ଗଢ଼ଠାରେ ଘରେ ପଶି ବନ୍ଧୁକ ଦେଖାଇ ଡକାୟତି, ଦେଶୀ ବନ୍ଧୁକ ଜବତ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ଗଢ଼ ଗାଁଠାରେ। ଗତକାଲି ରବିବାର ବିଳମ୍ବିତ ରାତିରେ ପ୍ରାୟ 5 ଜଣ ଦୁର୍ବୃତ୍ତ ରାଇରଙ୍ଗପୁର ସହର ଗଢ଼ ଗାଁର ଅମିତ ଭରପୁରିଆଙ୍କ ଘରେ ପଶିଥିଲେ ଏବଂ ବନ୍ଧୁକ ଦେଖାଇ ଦମ୍ପତିଙ୍କୁ ବାନ୍ଧି ଦେଇଥିଲେ ଏବଂ ଆଲମିରାରୁ 40,000 ଟଙ୍କା ଓ ଗହଣା ନେଇ ଚମ୍ପଟ ମାରିଥିଲେ। ଏହା ବ୍ୟତୀତ ସିସି କ୍ୟାମେରାର ହାର୍ଡ ଡିସ୍କ ନେଇ ପଳାଇଥିଲେ। ଘଟଣାରେ ଦୁର୍ବୃତ୍ତମାନେ ଦେଶୀ ବନ୍ଧୁକକୁ ଛାଡ଼ି ପଳାଇଥିଲେ। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଅପରାହ୍ନ ସମୟରେ ଘଟଣାସ୍ଥଳକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ଦେଶୀ ବନ୍ଧୁକକୁ ପୋଲିସ ଜବତ କରିଥିଲା।